ହାଇ ସାଙ୍ଗମାନେ, welcome to my channel Cool Girl Megha Vlog। ଆଜି ମୁଁ ଏଗ୍ରେ ଗୋଟେ ଆଇଟମ୍ ବନେଇବି, ଯାହା ହେଉଛି ଏଗ୍ ପଲାଉ। ସେଥିପାଇଁ କ'ଣ ସବୁ ଦରକାର ଫାଷ୍ଟ ଦେଖିନେବା। ଦୟାକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ।
ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ନେଇଛି ଏଠି ଦୁଇଟି ବଡ଼ ପିଆଜ କାଟିଛି, ଗୋଟେ ଟମାଟର ଆଉ ଅଦା ରସୁଣ ପେଷ୍ଟ, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା, ଧନିଆ ପାଉଡ଼ର ଆଉ କିଛି ଧନିଆ ପତ୍ର। ଚାଲନ୍ତୁ ଏବେ ଷ୍ଟାର୍ଟ। ହେଇଗଲା ପରେ ମୁଁ ସେଥିରେ ତେଲ ନେଇଯାଇଛି। ଦେଖନ୍ତୁ, ତେଲଟି ବି ପୁରା ଗରମ ହେଇଗଲାଣି। ଚାଲନ୍ତୁ ଏବେ କଟା ଯାଇଥିବା ପିଆଜକୁ ପକାଇବା। ଏବେ ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ପିଆଜଟିକୁ କିଛି ସମୟ ଭାଜିଦେବା। ଦେଖନ୍ତୁ, ପିଆଜ ଭାଜି ହୋଇ ଆସିଲାଣି ଭଲସେ ଆଉ ତା କଲର୍ ବି ପୁରା ଚେଞ୍ଜ ହେଇଗଲାଣି। ଏବେ ଏଥିରେ କଟା ହୋଇଥିବା ଟମାଟୋକୁ ଆମେ ପକାଇଦେବା। ଏବେ କିଛି ସମୟ ଭାଜି ହେବାକୁ ଛାଡ଼ିଦେବା। ଟମାଟୋ ବି ଭଲସେ ଭାଜି ହେଇ ଆସିଲାଣି। ଏଥିରେ ମୁଁ ଏବେ ଅଦା ରସୁଣ ପେଷ୍ଟ ପକାଇବି। ଦେଖନ୍ତୁ, ଏବେ ଏଥିରେ ମୁଁ ଏବେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ର, ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ଗୋଳେଇଦେବା। ମସଲା ହେଇ ଆସିଲାଣି। ମୁଁ ଏଥିରେ ଆଉ ଟିକେ ପାଣି ଦେଇ ତାକୁ ଆଉ ଟିକେ ଭଲସେ କଷିଦେବି, କାହିଁକିନା ମସଲାଟାକୁ ଯେତେ ଆପଣ କଷିବେ ସେତେ ଭଲ ଲାଗିବ, ଟେଷ୍ଟଟା ଭଲ ଆସିବ। ମସଲା ପୁରା ଭଲସେ ହେଇଗଲାଣି। ଏବେ ଏଥିରେ ମୁଁ ଅଣ୍ଡା ପକାଇବି। ମୁଁ ଏଠି ଦୁଇଟି ଅଣ୍ଡା ନେଇଛି। ଭଲସେ ତାକୁ ଟିକେ ଘାଣ୍ଟି ଦେବା। ଅଣ୍ଡାକୁ ଏମିତି ମସଲାରେ ଭଲସେ ମିକ୍ସ କରିଦେବେ, ଯେମିତିକି ଅଣ୍ଡାଟା କଞ୍ଚା କଞ୍ଚା ଯେମିତି ନ ରହିବ। ଅଣ୍ଡା ମସଲା ପୁରା ରେଡ଼ି ହେଇଗଲାଣି। ଏବେ ଏଥିରେ ଆମେ ଭାତ ପକାଇବା। ଦେଖନ୍ତୁ, ମୁଁ ଭାତ ଆଗରୁ ବନେଇକିରି ରଖିଦେଇଥିଲି। ଏବେ ଆମେ ଅଣ୍ଡା ମସଲାରେ ଆକୁ ପକାଇବା। ଭଲସେ ଗୋଳେଇଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର। ଲାଷ୍ଟକୁ କିଛି ଧନିଆ ପତ୍ର ପକାଇଦେବା। ଏବେ ରେଡ଼ି ହେଇଗଲା ଆମ ଅଣ୍ଡା ପଲାଉ।